କେନ୍ଦ୍ରରେ ମିଳିବ ଭାତ, ଡାଲମା ସହ ଅନ୍ୟ ଆଇଟମ୍। ଖାଦ୍ୟ ପ୍ରସ୍ତୁତ କରୁଥିବା ଏସ୍ଏଚ୍ଜି ମହିଳାଙ୍କୁ 7 ତାରିଖ ମଧ୍ୟରେ ପଇସା ପଇଠ କରାଯିବ। କ୍ୟାପିଟାଲ ହସ୍ପିଟାଲର ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି ନଗର ଉନ୍ନୟନ ବିଭାଗର ନୋଡାଲ ଅଫିସର ଏବଂ ଟିମ୍। ଖାଦ୍ୟର ମାନ କିପରି ଅଛି, ପରିଷ୍କାର ପରିଚ୍ଛନ୍ନତା ନେଇ ଯାଞ୍ଚ ବି କରିଛନ୍ତି। ମୁଖ୍ୟତଃ ଯେଉଁମାନେ ଖାଦ୍ୟ ଖାଉଛନ୍ତି, ସେମାନଙ୍କର ଅସୁବିଧା ଏବଂ ଆବଶ୍ୟକତା ସମ୍ପର୍କରେ ବି ଆଲୋଚନା କରିଛନ୍ତି। ନୋଡାଲ ଅଫିସର ଯାହା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ସମୀକ୍ଷା କରିସାରିଛି। ଏବେ ଲୋକଙ୍କୁ କେବଳ ଭାତ ଡାଲମା ଦିଆଯାଉଛି। ତେବେ ଆଗକୁ ଏଥିରେ କିଛି ନୂଆ ଆଇଟମ୍ ଯୋଡ଼ିବା ପାଇଁ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ନୋଡାଲ ଅଫିସର କହିଛନ୍ତି।
ଆମର ଏକ୍ଜିକ୍ୟୁଟିଭ୍ ଅଫିସରଠୁ ଆରମ୍ଭ କରି ତାଙ୍କ ଟିମ୍ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ନେକ୍ସଟ ମାସର 7 ତାରିଖ ଭିତରେ ମିଶନ ଶକ୍ତି ମାଆମାନଙ୍କର ପ୍ରାପ୍ୟ ଯେମିତି ତାଙ୍କ ଆକାଉଣ୍ଟକୁ ଯିବ। ଅଦର ସାଇଡ଼୍ରେ ମିଶନ ଶକ୍ତି ଗ୍ରୁପ୍ର ମାଆମାନଙ୍କୁ କହିବି, ଯେଉଁମାନେ ସେଣ୍ଟର ଚଳୁଛନ୍ତି ତାଙ୍କର ବି ଗୁରୁ ଦାୟିତ୍ୱ ଅଛି। ଖାଦ୍ୟ କେମିତି ଭଲ କ୍ୱାଲିଟିର ପରିବେଷଣ ହେବ, ସ୍ୱଚ୍ଛତା ରହିବ, neat and clean, regular mopping। ଆପଣ ଯେଉଁ ଜାଗାରେ ପାଣି ଟେପ୍ ଅଛି, ସେ ଜାଗାରେ ସବୁବେଳେ ୱାଶ୍ କରିକି ସେ ଜାଗାଟା ପରିଷ୍କାର ହେଇଯାଏ, ଯେମିତି ବ୍ୟାଡ୍ ସ୍ମେଲ୍ ହେବନି। ରେଗୁଲାର କ୍ଲିନିଂ ଚାଲିବ। ଟୋକନ୍ ଯେମିତି ଠିକ୍ ଟାଇମ୍ରେ ଦିଆହେବ। 11ଟା ବେଳେ ଲୋକ ଆସିବେ, ଯଦି ମାନେ ସେଣ୍ଟର ଯଦି ଖୋଲିବା ଡେରି ନ ହୁଏ। ଲୋକମାନଙ୍କୁ ଖାଦ୍ୟ ଦେବା ପାଇଁ ଆମେ ଯେଉଁ ମେନୁ କରିଦେଇଛୁ, ଗୋଟେ ମଗ୍ରେ, ଫୁଲ୍ ମଗ୍ରେ ରାଇସ୍ ଦେବେ, ଡାଲ ଦେବେ, ଆଚାର ଦେବେ। ଆଚାରର ସବୁ ଜିନିଷର କ୍ୱାଲିଟି ଯେମିତି ରହିବ। ଦେଖନ୍ତୁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଭାଗ ରିଭ୍ୟୁ କରୁଥିଲେ, ସେଥିରେ ଅଛି ଆହାର 1.0, ଏଇଟା ଅଛି ଆହାର 2.0କୁ ନେବା ପାଇଁ ଆଉ ୟାକୁ କେମିତି ଭଲ କରାଯାଇପାରିବ, ଆଉ କ'ଣ ଆଇଟମ୍ ଏଥିରେ ଆଡ଼୍ କରାଯାଇପାରିବ, ସେ ବିଷୟରେ ବି ଚର୍ଚ୍ଚା ଆଲୋଚନା ହେଇଛି। ଆମେ ଅପେକ୍ଷାରେ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମିଳିଲେ ଆମେ ତାକୁ
ପରବର୍ତ୍ତୀ ଖବରକୁ ଆସିବା। ନବଦାସ ହତ୍ୟା।